ବାହାଘର ପରେ ବଢ଼ିଯାଏ ଶରୀରର ଓଜନ। କ'ଣ ପାଇଁ ବଢ଼ିଯାଏ ଶରୀରର ଓଜନ? ଶରୀରର ଓଜନ ଅଧିକ ହେଲେ କ'ଣ କ୍ଷତି କରେ କି? ଏକ ସାମ୍ପ୍ରତିକ ଅଧ୍ୟୟନ ଅନୁସାରେ ଭାରତରେ ପ୍ରତି ଚାରି ଦମ୍ପତିଙ୍କ ମଧ୍ୟରୁ ଜଣେ ମୋଟାପଣ ସମସ୍ୟାରେ ପୀଡ଼ିତ। ବିବାହ ପରେ ଓଜନ ବୃଦ୍ଧି ଏକ ସାଧାରଣ ସମସ୍ୟା ହେଉଛି, ଯାହା କେବଳ ଜୀବନଶୈଳୀ ନୁହେଁ, ବରଂ ସାମାଜିକ, ମାନସିକ ଓ ଶାରୀରିକ କାରଣ ସହ ଜଡ଼ିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ସମସ୍ୟା ହୃଦରୋଗ, ଡାଇବେଟିସ୍ ଓ ଅନ୍ୟାନ୍ୟ ଜଟିଳ ରୋଗର ଝୁଙ୍କି ବଢ଼ାଇପାରେ। ଆସନ୍ତୁ ଜାଣିବା ବିବାହ ପରେ ଓଜନ ବଢ଼ିବାର ମୁଖ୍ୟ କାରଣ ଓ ଏହାର ପ୍ରତିକାର। ପରେ ଓଜନ ବଢ଼ିବାର କାରଣ। ବିଶେଷଜ୍ଞଙ୍କ ଅନୁସାରେ ବିବାହ ପରେ ଓଜନ ବୃଦ୍ଧିର କେତେକ ପ୍ରମୁଖ କାରଣ ହେଉଛି: ବିବାହ ପରେ ଦମ୍ପତିମାନେ ଅଧିକ ସମୟ ଏକାଠି ବିତାଇବା, ବାହାରେ ଖାଇବା ଓ ଘରେ ମଜାଦାର ଖାଦ୍ୟ ତିଆରି କରିବା ଯୋଗୁଁ କ୍ୟାଲୋରି ଗ୍ରହଣ କରାଯାଏ। ବିବାହ ପରେ ପାରିବାରିକ ଦାୟିତ୍ୱ ଓ ନୂଆ ଜୀବନଶୈଳୀ ଯୋଗୁଁ ବ୍ୟାୟାମ କିମ୍ବା ଶାରୀରିକ କାର୍ଯ୍ୟ ପାଇଁ ସମୟ କମିଯାଏ। ବିବାହ ପରେ ପାରିବାରିକ ସମ୍ପର୍କ, ଆର୍ଥିକ ଦାୟିତ୍ୱ ଓ ଅନ୍ୟ ଚାପ ଯୋଗୁଁ ଅନେକ ଅତ୍ୟଧିକ ଖାଦ୍ୟ ଗ୍ରହଣ କରନ୍ତି, ଯାହା ଓଜନ ବଢ଼ାଇଥାଏ। ମହିଳାମାନଙ୍କ ମଧ୍ୟରେ ଗର୍ଭାବସ୍ଥା କିମ୍ବା ପିସିଓଡି ଭଳି ହରମୋନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଓଜନ ବୃଦ୍ଧିର କାରଣ ହୋଇପାରେ। ଅନେକ ଦମ୍ପତି ବିବାହ ପରେ ଜୀବନର ସୁଖ ଓ ସ୍ଥିରତା ଅନୁଭବ କରନ୍ତି, ଯାହା ଖାଦ୍ୟ ଓ ଜୀବନଶୈଳୀ ପ୍ରତି ଉଦାସୀନତା ସୃଷ୍ଟି କରିପାରେ। ଅଧ୍ୟୟନର ତଥ୍ୟ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ଭାରତରେ 25%ରୁ ଅଧିକ ବିବାହିତ ଦମ୍ପତି ମୋଟାପଣର ଶିକାର। ଏହା ବିଶେଷ କରି ସହରାଞ୍ଚଳରେ ଅଧିକ ଦେଖାଯାଉଛି, ଯେଉଁଠି ଫାଷ୍ଟଫୁଡ୍ ଓ ନିଷ୍କ୍ରିୟ ଜୀବନଶୈଳୀ ଅଧିକ ପ୍ରଚଳିତ। ମହିଳାମାନଙ୍କ ମଧ୍ୟରେ ମୋଟାପଣର ହାର 24% ଥିବାବେଳେ ପୁରୁଷଙ୍କ ହାରରେ ଏହା 22% ଅଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।